ଶରଣ
ଦେଖ ଦେଖ ଦେଖ।
ଭାବ ବିନୋଦିଆ ଠାକୁର ଆହେ ଜୀବ ଜୀବନ। ତବାଙ୍ଗ୍ରିରେ ମୁଇ ଶରଣ ଗଲି କର। ପତିତ ପାବନ ବାନା ତୋ ବୋଲେ ଶୁଣିଲି ଦୟାମୟ ଶୁଣି ଆଶ୍ରା କରିଅଛି କେବଳ ଭକ୍ତି ପାଇ।
ଘନ ଶରଣ ଶରଣ ସର୍ବ କାରଣ କାରଣ ପଦ୍ମପଲାଶ ଲୋଚନ ଘଟନ ଘଟନ ଜଗଦାଧାର ଚିର ସୁନ୍ଦର ପ୍ରେମମୂର୍ତ୍ତି ଭବ୍ୟ ଭବ୍ୟ ସଭ୍ୟ ସଭ୍ୟ ଲଭ୍ୟ ଲଭ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ମୃଦୁଳ ମୃଦୁଳ ମଞ୍ଜୁଳ ମଞ୍ଜୁଳ ଦୀନଦୟାଲ ଅତସୀ କୃଷ୍ଣ ଶ୍ୟାମ କଦମ୍ବ ମାଳିନ କୃଷ୍ଣ ଜଗତର ନାଥ ଜଗନ୍ନାଥ ବାଙ୍କମୂଳିଆ ଘନକାଳିଆ ଗୋପୀମନଚୁର ପଞ୍ଚାତ୍ମା ଜଗତର ନାଥ ଜଗନ୍ନାଥ ସେହି ପ୍ରଭୁ ଦାରୁ ବ୍ରହ୍ମ ସଚିଦାନନ୍ଦ ବିଗ୍ରହ ସତ୍ୟ ନାରାୟଣଙ୍କର ଭୈରପଦ କଞ୍ଜରେ ଏ ଦିନ ଦୃଷ୍ଟ କଳାକାର ତାର ହୃଦୟତମ ପ୍ରଦେଶରୁ ମଥାଲୋଟ ପ୍ରଣାମ।
ହେଲା ହେଲା। ଘରକୁ ପଳା।
ବସ।
ବସ।
ସମ୍ମାନନୀୟ ଆଜିକାର ସମବେତ ଏଇ ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ
ହେଲା ହେଲା।
ତାର ଶାଖା ହେଉଛି କେନ୍ଦୁଝର ମା ତାରିଣୀ ପାଲାକାର ପରିଷଦ। ସେ ପାଲାକାର ପରିଷଦର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ତାର ଯୋଉ ମହୋତ୍ସବ ସେ ହେଉଛି 47ତମ।
ଆଜ୍ଞା
ସେଇ 47ତମ ପାଲାକାର ମାନଙ୍କର କେନ୍ଦୁଝର ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ସମସ୍ତ ଆଗନ୍ତୁକ ସମସ୍ତ ଭଗବତ ରସପିପାସୁ ସାହିତ୍ୟାନୁରାଗୀ କଳାପ୍ରେମୀ ବନ୍ଧୁଗଣ,
ହ୍ୟାଲୋ, 47ତମ ବାର୍ଷିକ ଜିଲ୍ଲାସ୍ତରୀୟ ପାଲା ସମ୍ମିଳନୀ ଶାଖା ମା ତାରିଣୀ କଳାକାର ପରିଷଦ କେନ୍ଦୁଝର। ଯାହା ହଉ, ଆଜି ମୁକ୍ତ ଆକାଶରେ ମୋ ବନ୍ଧୁ ଗାୟକ ଶାର୍ଦ୍ଦୁଳ ଶ୍ରୀଯୁକ୍ତ ଅର୍ଜୁନ କୁମାର ପଲେଇ
ଦେ
ତାଙ୍କର ଯୋଉ ମନୋଚେତନ ସମ୍ବାଦ ଆରମ୍ଭ କରିଥିଲେ, ଏଥିରେ ମୁଁ ମୁଗ୍ଧ ହେଇ ଗାୟକ ତତ୍ତ୍ୱଦର୍ଶୀ ବିଭୂତିଭୂଷଣ ପାତ୍ର 101 ଟଙ୍କା ପୁରସ୍କୃତ କରୁଛି ମୋ ବନ୍ଧୁକୁ।
ବାଗେଇ ଦଉଛି।
ଏବଂ ତତ୍ସହିତ ଆମର ଜ୍ୟୋତିର୍ମୟ ବାରିକ କେନ୍ଦୁଝର, ଯିଏକି ପୁରନ୍ଦର ବାବୁଙ୍କର ପୁତ୍ର, ସେ 200 ଟଙ୍କା ଭାରତୀୟ ମୁଦ୍ରା ଗାୟକ ଶାର୍ଦ୍ଦୁଳ ଅର୍ଜୁନ କୁମାର ପଲେଇଙ୍କୁ ପୁରସ୍କୃତ କରିଛନ୍ତି।
ଆସ।
ଆଶା କରି ଗାୟକ ମହାଶୟ ସାଦର ଗ୍ରହଣ କରିବେ। ଜୟ ଜଗନ୍ନାଥ।
ହ୍ୟାଲୋ।
ସାରେ ଚାରିଆଡ଼େ
ଆଗନ୍ତୁ ଗୃହେ ବଧୁରାଜ ଲକ୍ଷ୍ମୀ ଶିବ ପ୍ରସାଦେ ସକଳାର୍ଥ ବାଚାରୁଣ ଶତ୍ରୁ ବିନାଶ ହେତୁ।